ନମସ୍କାର। ସମୟ 6:30 ହେଇଗଲାଣି ସକାଳ। Good morning. ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ। ଶୋଇପଡ଼ିଥିଲି। ଚାଲନ୍ତୁ ଯିବା, ଫୁଲ ତୋଳିବା। ଏଇ ବାବୁରେ, ଆ। କ'ଣ ପାଇଁ ସକାଳୁ ଏତେ ଚିଲଉଛ ରେ? ଏଇ, ପାଟି ଚୁପ୍ କର, ସକାଳୁ ହେଲା। ଫୁଲ ଅଛି। ଏଇଠି ଯାହା ପାଦ ପଡ଼ିଯିବ, ସେ ସିଧା ଗଳି ପଡ଼ିବ। ଡ୍ରେନ୍ଟା ଭାଙ୍ଗି ଯାଇଛି। ଏଠି ଫୁଲ ଅଛି, ଫୁଲ ଟିକେ ତୋଳି ଦଉଛି। ବାବୁରେ, ଆ ଆ, ଚାଲ ଚାଲ, ଆ ପଳେଇଆ, ଚାଲ। ଦେଖିଲେ, କୁକୁର ଛୁଆଗୁଡ଼ା ଖେଳୁଛନ୍ତି। ଚାଲ। ଫୁଲ ତୋଳିକି ନେଇ ଆସିଲି। ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ ବାବୁ, ଯା ବାହାରକୁ ଯା। ଚା ଟିକେ ବନଉଛି, ଚା ପିଇକି ଗାଧେଇ ପଡ଼ିବି, ଠାକୁର ପୂଜା କରିବି। ମୁଁ ବହୁତ ଅଳସୁଆ ହେଇଗଲିଣି ଦେହ ଖରାପ ହେଇଯିବା ଦିନଠୁ, ଆଉ ୟୋଗା କରିପାରୁନି। ନହେଲେ ସବୁବେଳେ ୟୋଗା କରେ, ଆଉ ୟୋଗା କରିପାରୁନି। ନେଲୁ? ହଁ, ସେପଟେ ନାହିଁ, ସେପଟେ ଝାଡ଼ନି, ସେପଟେ ଲାଗିଛି, ଏପଟେ ଟିକେ ଲାଗିଛି ଅଳନ୍ଧୁଟା। କେତେ ଅଳନ୍ଧୁ ହେଇଯାଇଛି, 8-10 ଦିନ ହେଲା ଝଡ଼ା ହେଇନି, ଅଳନ୍ଧୁ ହେଇଯାଇଛି। ଏଇ ସେଇ ଭିତରେ ଟିକେ ଲାଗିଛି ଆଉ। ହଁ, ସେଇ ଧଡ଼ା ଗୁଡ଼ା। ଏତକ ଯାକ ଲୁଗା ରହିଲାଣି ସଫା ହେବା ପାଇଁ। ବହୁତ ଲୁଗା ମେସିନରେ ପକେଇକି ସବୁ ସଫା କରାହବ। ଆଜି ସଣ୍ଡେ, ଆଉ ଚା ପିଇକି ଗାଧୋଇବାକୁ ପଳେଇବି।
ଦେ। ରୁଟି ନେ, ରୁଟି ନେଇକି ଖାଇକି ଯା। ନେ। ଚା ନେ ମା। ଭାବୁଛି 10-15 ମିନିଟ୍ ଟିକେ ରେଷ୍ଟ ନେଇଯିବି ବୋଲି, କାରଣ ମୁଣ୍ଡଟା ବହୁତ ଚକ୍କର ଦେଉଛି ଆଉ ଦେହ ବି ଭଲ ନାହିଁ। ପାଦ ପାଇଁକା ଚାଲି ବି ପାରୁନି, ପାଦ ଏତେ ଦରଜ ଆଉ ୱିକ୍ ବି ବହୁତ ଲାଗୁଛି। ଏତେ ୱିକ୍ ଲାଗୁଛି ମୁଁ ୟୋଗା ବି କରିପାରୁନି। ଆଉ ଗୁଡ଼ାଏ ଆଜି ଯେହେତୁ ସଣ୍ଡେ, ବହୁତ ସାରା କପଡ଼ା ବି ଅଛି ଆଉ ମେସିନ୍ରେ ତାକୁ ଧୋଇବା ପାଇଁ। ଦେଖିଲି ଆଜି ସଣ୍ଡେ ପାଇଁ ବହୁତ ଗୁଡ଼ାଏ କାମ ଥିଲା, ସେ କାମ ସବୁ ସରିଲା। ଗାଧୋଇଲା ପରେ ପୂଜାପୂଜି ତ କରିବି ଆଉ କିନ୍ତୁ ଟିକେ ରେଷ୍ଟ ନେଇଯିବି, 15 ମିନିଟ୍ ରେଷ୍ଟ ନେଇଯିବି। ବହୁତ ଚକ୍କର ଆସୁଛି ଆଉ ରେଷ୍ଟ ନେଲା ପରେ ଯାଇକି। 10-15 ମିନିଟ୍ ଟିକେ ରେଷ୍ଟ ନେଇଗଲା ପରେ ଟିକେ ଭଲ ଲାଗୁଛି। ଚା ପିଉଥିଲି, ହଠାତ୍ ଏତେ ଚକ୍କର ଆସିଲା କି ମୋତେ ଖାଲି ଅନ୍ଧାର ଅନ୍ଧାର ଦେଖାଗଲା, ବହୁତ ୱିକ୍ ଲାଗିଲା। ମୁଁ ଟିକେ ଆସିକି 10-15 ମିନିଟ୍ ଟିକେ ରେଷ୍ଟ ନେଇଗଲି। ବହୁତ ସାରା କାମ ପଡ଼ିଛି, ଏମିତିରେ ବହୁତ ଲେଟ୍ ହେଇଗଲାଣି ଆଉ ଚାଲି ବି ପାରୁନି, ଏତେ ପେନ୍ ହେଉଛି ପାଦ। କ'ଣ ପାଇଁ ହେଉଛି, କାହିଁକି ହେଉଛି ମୁଁ ଜାଣିନି। ଠିକ୍ ହେଇଯିବି, କିଛି କିଛି ହେବନି, ମରିବିନି ଏତେ ଜଲ୍ଦି, ଠିକ୍ ହେଇଯିବି। ଟିକେ ରେଷ୍ଟ ନେଇଗଲି। ବହୁତ ସାରା କପଡ଼ା ପଡ଼ିଛି। ବାବୁ ଶୋଇଯାଇଛି। ଏତେ ସାରା କପଡ଼ା ଅଛି, ମେସିନ୍ରେ ପକାଇବାକୁ ପଡ଼ିବ। ଗାଧେଇକି ପଳେଇ ଆସିଲି ଆଉ।
ଚିକେନ୍ ଟିକେ ବନଉଛି। ଭାତଟା ବନେଇ ସାରିଲିଣି, ଚିକେନ୍ ଟିକେ ବନଉଛି। ମୁଁ ସକାଳେ କହୁଥିଲି କି ଦେହ ବହୁତ ଖରାପ, ବହୁତ ୱିକ୍, ମୁଣ୍ଡ ବି ବୁଲଉଛି, ଦେହ ଆଦୌ ଭଲ ନାହିଁ। ବାଧ୍ୟ ହେଇକି କରିବାକୁ ପଡ଼ୁଛି, ନହେଲେ ଆଉ ରୋଷେଇ କଥା କିଏ କରିବ? ତ ତାପରେ ମୁଁ ଟିକେ ଶୋଇପଡ଼ିବି, ରେଷ୍ଟ ନେବି। କିଛି ଭଲ ଲାଗୁନି ମୋତେ, ନିହାତି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଦେହ ଏତେ ଖରାପ ଲାଗୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ଦେଖେଇବ। ଚିକେନରେ ଏତେ ପ୍ରିୟ, ଚିକେନ୍ ଏତେ ପ୍ରିୟ ମୋର। ପୁଅ ଚିକେନ୍ ନେଇକି ଆସିଲା, କହିଲା ମା ଆଜି ଚିକେନ୍ ବନେଇବା। ଆଉ କିନ୍ତୁ ବହୁତ ପ୍ରିୟ ମୋର, ପସନ୍ଦ ବହୁତ ଚିକେନ୍, କିନ୍ତୁ ଖାଇବା ପାଇଁ ଇଚ୍ଛା ନାହିଁ। କେମିତି ରୋଷେଇ ସାରିକି ଟିକେ ଶୋଇଯିବି। ଆଉ ଆଜି ଚିକେନ୍ ଦେଖିବାକୁ ଇଚ୍ଛା ନାହିଁ, ଚିକେନ୍ ଖାଇବାକୁ ବି ଇଚ୍ଛା ନାହିଁ, ବିଲକୁଲ ମନ ନାହିଁ। ଆଉ ଯେତେ ଜଲ୍ଦି ହେବ ମୁଁ ଟିକେ ଶୋଇଯିବି, ବିଶ୍ରାମ ନେବି, ତ ମୋତେ ଭଲ ଲାଗିବ। ଆପଣ ଦେଖୁଥିବେ ମୋ ଚେହେରା, ମୋ ଲୁକ୍ ଆପଣ ଦେଖୁଥିବେ। ତ ଏତେ ଖରାପ ଲାଗୁଛି ନା କି କ'ଣ କହିବି। ବହୁତ ଫେଭରେଟ୍ ମୋର ଚିକେନ୍, କିନ୍ତୁ ଘରକୁ ଆସିଲା ସିନା, କିନ୍ତୁ ଅନେଇବାକୁ ଇଚ୍ଛା ନାହିଁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଜଲ୍ଦି ଭଲ ହେଇଯିବି। ମୋ ସବସ୍କ୍ରାଇବରମାନଙ୍କ ପାଇଁ ମୋତେ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ସେମାନଙ୍କୁ ମୋର ଭଲ ପାଇବା। ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଏତିକି ତାଙ୍କର ପାଇପାରୁଛି। ମୁଁ ତ ସେମାନଙ୍କୁ ଦେଖିପାରୁନି। ମୋ ବ୍ଲଗ୍ ମାଧ୍ୟମରେ ମୁଁ ସେମାନଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ବହୁତ ଜଲ୍ଦି ସୁସ୍ଥ ହେଇଯିବି। ମୋତେ କିଛି ବି ଠିକ୍ ଲାଗୁନି, ଏମିତି ଲାଗୁଛି କି ମୋର ସେନ୍ସ ଏଇଠି ପଳେଇବ। ମୋ ଦେହରୁ ପୁରା ଝାଳ ବାହାରୁଛି, ବାର ବାର ଝାଳ ଆସୁଛି। ତ ମୁଁ ଭିଡ଼ିଓଟା ଏଇଠି ରଖୁଛି।